ବଡଗାଁ ବ୍ଲକର ସାଲେପାଲିରେ ଜୟ ଜଗନ୍ନାଥ ୟୁଥ୍ କ୍ଲବ ଆନୁକୂଲ୍ୟରେ ପଞ୍ଚଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଉଦ୍ଯାପନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ତଲସରା ବିଧାୟକ ଶ୍ରୀଯୁକ୍ତ ଭବାନୀ ଭୋଇ ଯୋଗଦେଇ ଖେଳାଳିମାନଙ୍କ ସାଙ୍ଗେ ପରିଚୟ ପ୍ରଦାନ ପରେ ପ୍ରତିଯୋଗିତା ଆରମ୍ଭ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟର ସମୁଦାୟ 24ଟି ଦଳ ଅଂଶଗ୍ରହଣ କରିଥିଲେ। ଶେଷ ଦିନରେ ଦୁଇଟି ସେମିଫାଇନାଲ ଏବଂ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଫାଇନାଲ ମ୍ୟାଚ୍ଟି ନ୍ୟୁ ଜାଗୃତି କ୍ଲବ ଓ ସାଣ୍ଡୁ ମେରମୁଣ୍ଡା ମଧ୍ୟରେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଖେଳରେ ପେନାଲ୍ଟି ସୁଟ୍ ଆଉଟ୍ରେ 05-03 ଗୋଲ ନ୍ୟୁ ଜାଗୃତି କ୍ଲବ ବିଜୟୀ ହୋଇ ପ୍ରଥମ ପୁରସ୍କାର 17,000 ଟଙ୍କା ଓ ଟ୍ରଫି ଶ୍ରୀଯୁକ୍ତ ଭବାନୀ ଭୋଇଙ୍କଠାରୁ ଗ୍ରହଣ କରିଥିଲେ। ଦ୍ୱିତୀୟ ପୁରସ୍କାର ସାଣ୍ଡୁ ମେରମୁଣ୍ଡା ଦଳକୁ 12,000 ଟଙ୍କା ଓ ଟ୍ରଫି ବଡଗାଁ ବ୍ଲକ ଚେୟାରମ୍ୟାନ କୁମାରୀ ପୁଷ୍ପାଞ୍ଜଳି ମିଞ୍ଜି ପୁରସ୍କୃତ କରିଥିଲେ। ତୃତୀୟ ପୁରସ୍କାର କିଷାନ ବ୍ରଦର୍ସ ଗଙ୍ଗାଜଳଙ୍କୁ 5,000 ଟଙ୍କା ଟ୍ରଫି ଫୁଲବାରୀ ସରପଞ୍ଚ ଅହଲ୍ୟା ଲାକରା ପ୍ରଦାନ କରିଥିଲେ। ଚତୁର୍ଥ ପୁରସ୍କାର କର୍ଲା ଦଳକୁ 4,000 ଟଙ୍କା ଟ୍ରଫି ବରିଷ୍ଠ ନାଗରିକ ଶ୍ରୀ ପ୍ରଫୁଲ୍ଲ ବିଶି ପ୍ରଦାନ କରିଥିଲେ। ଅନ୍ୟାନ୍ୟ ଅତିଥି ଭାବେ ସାଲପାଲି ଗ୍ରାମର ଗୌତିଆ ଶ୍ରୀ ଦେବେନ୍ଦ୍ର ସାହୁ, କମିଟିର ସଦସ୍ୟଗଣ ମଧ୍ୟରେ ଶ୍ରୀ ଦେବେନ୍ଦ୍ର ସାହୁ, ବିଶାଲ ମାଝୀ, ଗୁଲବଦନ ମାଝୀ, ଧନଞ୍ଜୟ ମାଝୀ, ଜୟଦେବ ସାହୁ, ଅଭିଳାଷ ସାହୁ ଯୋଗ ଦେଇଥିଲେ। ଟୁର୍ଣ୍ଣାମେଣ୍ଟକୁ ଅତ୍ୟନ୍ତ ଆକର୍ଷଣ କରିବା ପାଇଁ ପଡ଼ିଆକୁ ସୁନ୍ଦର ଭାବେ ସଜାସଜି କରି ଚିୟର୍ସ ଗାର୍ଲ ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ଅଣାଯାଇଥିଲା। ଶେଷରେ ମୁଖ୍ୟ ଅତିଥି ତଲସରା ବିଧାୟକ ଶ୍ରୀଯୁକ୍ତ ଭବାନୀ ଭୋଇ ବକ୍ତବ୍ୟରେ କହିଥିଲେ, ଖେଳ ପାଇଁ ବହୁତ କିଛି ପରିବର୍ତ୍ତନ ହୋଇ ଦେଶ ଦେଶର ସମ୍ପର୍କ ଓ ଭାଇଚାରା ବଢ଼ିବା ସହିତ ସମସ୍ତଙ୍କର ମନୋରଞ୍ଜନ କରିଥାଏ। ଖେଳ ହିଁ ମଣିଷ ଜୀବନର ଏକ ପ୍ରଧାନ ଅଙ୍ଗ। ଖେଳ ଖେଳିଲେ ସ୍ୱାସ୍ଥ୍ୟର ବ୍ୟାୟାମ ହେବା ସଙ୍ଗେ ସଙ୍ଗେ ଦେହର ପ୍ରତିରୋଧ କ୍ଷମତା ବଢ଼ିଥାଏ। ପୁରା ଟୁର୍ଣ୍ଣାମେଣ୍ଟରେ ରେଫ୍ରି ଦାୟିତ୍ୱ ଶ୍ରୀ ବିକ୍ରମ ସିଂ ନାୟକ ତୁଲାଇଥିବା ବେଳେ ଲାଇନ୍ସ ମ୍ୟାନ୍ ଭାବେ ଶ୍ରୀଯୁକ୍ତ ସୁଦର୍ଶନ ମାଝୀ ଏବଂ ଶ୍ରୀ ବସନ୍ତ ମାଝୀ ଦାୟିତ୍ୱ ନିଭାଇଥିଲେ। ବ୍ଲକ ସଦସ୍ୟ ବିଶାଲ ମାଝୀ ଟୁର୍ଣ୍ଣାମେଣ୍ଟରେ ଅବଦାନ ଅତୁଳନୀୟ ବୋଲି ସଦସ୍ୟମାନେ ଜଣାଇଥିଲେ। ମଞ୍ଚ ପରିଚାଳନାରେ ଶ୍ରୀ ଗଙ୍ଗାଧର ଶାହ ସହଯୋଗ କରିଥିଲେ।
ସାର୍, ନମସ୍କାର।
ନମସ୍କାର।
ସାଇ ସତ୍ୟ ନ୍ୟୁଜ୍ରୁ ଆସିଥିଲୁ ଆଉ ଆଜି ଆପଣ ଏଇ ପଞ୍ଚଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ବାବଦରେ କିଛି କୁହନ୍ତୁ।
ଆଜି ଆମର ଜୟ ଜଗନ୍ନାଥ ୟୁଥ୍ କ୍ଲବ, ଯେନ୍ଟାକି ଅତି ସୁନ୍ଦର ମନୋରମ ମହାବୀର ପର୍ବତର ତାର ପାଦ ତଲେ ଯେଉଁ ସୁନ୍ଦର ଫିଲ୍ଡଟା ଆମର ସରପଞ୍ଚ, ଚେୟାରମ୍ୟାନ୍ MGNREGSରୁ ଅତି ସୁନ୍ଦର ଫିଲ୍ଡ ତିଆର କରିଛନ୍। ଆଉ ଏ ଫିଲ୍ଡର ଭବିଷ୍ୟତ ଅତି ଆଗାମୀ ଦିନରେ ଉଜ୍ଜଳମୟ ହେବ, ଯେନ୍ଟାକି ଆପଣମାନେ ବି ଅନୁଭବ କରୁଥିବେ। ଏଇ ଅଞ୍ଚଳର ସମସ୍ତ ଜନସାଧାରଣ ଆସିକିରି ବହୁତ ସୁନ୍ଦର ହିସାବରେ ଉପଭୋଗ କରୁଛନ୍ତି, ଯେନ୍ଟାକି ଆମର ସିଧା କଥା କହିଗଲେ ଆମେ ଗୋଟେ ପାର୍କ, ଯେନ୍ଟାକି ଆମର ବଡ଼ ବଡ଼ IG park ଧରିକି ତାର ବି ଅତି ସୁନ୍ଦର ଦୃଶ୍ୟ ଅଛି। ଆଉ ତାର ସାଙ୍ଗରେ ଖେଲ ସବୁ ବି ଯେନ୍ ବିଭିନ୍ନ ଅଞ୍ଚଳରୁ ଆମର ଟିମ୍ ମାନେ ଆସିଛନ୍ ଆଉ ସେମାନେ ବି ଠିକ୍ ହିସାବରେ ଖେଲ ପ୍ରଦର୍ଶନ କରୁଛନ୍ ଆଉ ସେ ସବୁ ଉପଭୋଗ କରୁଛନ୍। ତତ୍ ସାଙ୍ଗରେ ଆମର ଆଦିବାସୀ ନୃତ୍ୟର ତାଲେ ତାଲେ ଏଇ ଫୁଟବଲ ଟୁର୍ଣ୍ଣାମେଣ୍ଟଟା ଗୋଟେ ଉତ୍ସବ ମୁଖରିତ ହେଇଛି। ସେଥିପାଇଁ ଜୟ ଜଗନ୍ନାଥ ୟୁଥ୍ କ୍ଲବକେ ଧନ୍ୟବାଦ ଦଉଛି।
ଆଚ୍ଛା, ଆପଣଙ୍କ ଫଣ୍ଡରୁ କିଛି ବ୍ୟବସ୍ଥା କରିବେ ପଡ଼ିଆ ପାଇଁ?
ହଁ, ଆମେ ତ କାହିଁକି କରିବାନି? ଏଇଟା ଆମେ ଯୁବକ ବନ୍ଧୁମାନଙ୍କର ପାଇଁ ଏଇଟା କ୍ରୀଡ଼ା, ଯେନ୍ଟାକି ବିଶେଷ କରି ସ୍ୱାସ୍ଥ୍ୟ ପାଇଁ ଏ ଖେଲଟା ନିହାତି ଆବଶ୍ୟକ, ଯେନ୍ଟାକି ଶରୀର ସୁସ୍ଥ ରହିଲେ ପାଠ ପଢ଼ାନୁ ଧରିକିରି ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ହେଇପାରବା। ଅଞ୍ଚଳର ବିକାଶ ପାଇଁ ଏ ଖେଲଟା ନିହାତି ଦରକାର ଅଛି। ଆମେ ଏ କ୍ରୀଡ଼ା, ଏ ଫିଲ୍ଡର ଉନ୍ନତି ପାଇଁ ଆମେ ଆମର MLA ଫଣ୍ଡନୁ ଦେବୁ।
ଧନ୍ୟବାଦ sir, thank you sir. Madam, ଆପଣ କିଛି କୁହନ୍ତୁ।
ନମସ୍କାର, ମୁଇଁ ବ୍ଲକ ଚେୟାରମ୍ୟାନ୍ ବଡ଼ଗାଁ ପୁଷ୍ପାଞ୍ଜଳି ମିଞ୍ଜ। ଆଉ ଆଜି ଆମର ଫୁଲବାରୀ ଜିପିର ସାଲେପାଲି ଗ୍ରାମରେ ମିଳିତ ଭାବରେ ଜୟ ଜଗନ୍ନାଥ ୟୁଥ୍ କ୍ଲବ ତାଙ୍କର 5 ଦିନ ଧରିକିରି ଖେଳ ପଡ଼ିଆରେ ତାଙ୍କର ଖେଳ କରୁଛନ୍। ଆଉ ଆଜି ହଉଛେ ତାର ଉଦଯାପନୀ ଦିବସ। ଆଜିକାର ଏଇ ଉଦଯାପନୀ ଦିବସରେ ଆମର ତଲସରା ବିଧାୟକ ଭବାନୀ ଭୋଇ ସାର୍ ଉପସ୍ଥିତ ଅଛନ୍, ସ୍ଥାନୀୟ ସରପଞ୍ଚ ଆଉ ବହୁତ ବିଜ୍ଞ ବ୍ୟକ୍ତି, ମାନ୍ୟଗଣ୍ୟ ବୁଦ୍ଧିଜୀବୀ ଆଉ ଗ୍ରାମର ପ୍ରାୟ ଫୁଲବାରୀ ଜିପିର ସବୁ ଗ୍ରାମର ଲୋକ ଆସିକିରି ଇନେ ଅଛନ୍। ଆଉ ବାହାରୁ ବାହାରୁ ଆମର ଖେଳାଳିମାନେ ଆସିଛନ୍। ସେ ତାଙ୍କର ଖେଳ ବହୁତ ଚମତ୍କାର ଭାବରେ ସେମାନେ ଖେଲୁଛନ୍। ଆଉ ଇ ଭଳିଆ ଇ ପଡ଼ିଆକେ ଆମର ଯେନ୍ MGNREGS ନୁ କରାହେଇଛେ, ତାର ଆଉ ଟିକେ ଉନ୍ନତି ଲାଗି ଆମେ ଆଉ ଟିକେ ଚେଷ୍ଟା କର୍ମୁ। ଆଉ ଇ ଖେଲ ପଡ଼ିଆଟା ଯେନ୍ତା ଆହୁରି ମନୋରମ ହେବା, ଯେନ୍ତା ଆମର ମହାବୀର ପାଦ ତଲେ ହେଇଛେ, ଇ ଭଳିଆ ଦୃଶ୍ୟ ଆମର ଆଉ କେନ୍ସି ଜାଗାରେ ନିନ ବୋଲେ କଥାରେ ଅଛେ ଯେ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ, ସେ ବାଗିରି ଇ ଜାଗାଟା ହେଇଛେ। ଆଉ ବହୁତ ବଢ଼ିଆ ତା ଇନର ଖେଳାଳିମାନେ ତାଙ୍କର ଖେଳ ଇଏ କରୁଛନ୍ ଆଉ ଆମେ ସମସ୍ତେ ଖୁସି ହଉଛୁ ଇ ଖେଳ ଦେଖିକିରି। ଏତିକି, ଧନ୍ୟବାଦ।
ଧନ୍ୟବାଦ, thank you. ହଁ ଭାଇମାନେ, ନମସ୍କାର। ସାଇ ସତ୍ୟ ନ୍ୟୁଜ୍ରୁ ଆସିଥିଲୁ ଆଉ ଆପଣମାନଙ୍କର ଏ ଯେନ୍ 5 ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆପଣମାନଙ୍କର ଏଠି ହେଇଛି, ତା ବିଷୟରେ ଟିକେ ଆପଣମାନେ କୁହନ୍ତୁ।
ଆମର ଜୟ ଜଗନ୍ନାଥ କ୍ଲବ ଆନୁକୂଲ୍ୟରେ 5 ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ କରାଯାଇଥିଲା। ଆଉ ଆଜି ହେଉଛି ଉଦଯାପନୀ ଦିବସ। ଆଉ ଆମେ ଆଗାମୀ ଦିନ ଗୁଡ଼ିକରେ ମଧ୍ୟ ଆମେ ଆଉ ବହୁତ ଭଲ ଭଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାର ଆମେ ମନୋବଳ ରଖିଛୁ। ଆଉ ଏହି ପଡ଼ିଆରେ ଆମର 2-3 ବର୍ଷ ପରେ ଆମେ 1 ଲକ୍ଷ ଟଙ୍କାର ପୁରସ୍କାର ରଖିବାର ମନୋବଳ ରଖିଛୁ।
ହଉ ଭାଇ, ଠିକ୍ ଅଛି ଭାଇ। ଆଚ୍ଛା ଭାଇ, ଏଇ ଟୁର୍ଣ୍ଣାମେଣ୍ଟରେ ଆପଣଙ୍କର କେତୋଟି ଦଳ ଅଂଶଗ୍ରହଣ କରିଥିଲେ? କେତୋଟି ଦଳ ଅଂଶଗ୍ରହଣ କରିଥିଲେ ଭାଇ?
24ଟି ଦଳ ଅଂଶଗ୍ରହଣ କରିଥିଲେ।
ଆଚ୍ଛା, ଏଇଟା ବିଭିନ୍ନ ଡିଷ୍ଟ୍ରିକ୍ଟର ଥିଲେ ନା ଖାଲି ଆମର ବଡ଼ଗାଁ ବ୍ଲକର ଥିଲେ?
ନାଇଁ, ବିଭିନ୍ନ ଡିଷ୍ଟ୍ରିକ୍ଟର ଥିଲେ ଆଉ ସେମାନେ ଦୂର ଦୂର ବି ଆସିଛନ୍ତି, ସମ୍ବଲପୁର, ଆଉ ଝାରସୁଗୁଡ଼ା, ସୁନ୍ଦରଗଡ଼ ଏସବୁ।
ତିନିଟା ଜିଲ୍ଲାର 24ଟି ଦଳ ଥିଲେ।
ହଁ।
ଆଚ୍ଛା, ଆଜି ଫାଇନାଲ, ଆଜି କେତୋଟି ମ୍ୟାଚ୍ ହେବ ଭାଇ?
ଆଜି ଟୋଟାଲ ଚାରିଟି ମ୍ୟାଚ୍ ହେବ।
ଆଚ୍ଛା।
First semifinal, second.
First semifinal କାହା କାହା ମଧ୍ୟରେ ହେଉଛି?
ନ୍ୟୁ ଜାଗୃତି କ୍ଲବ ରାଉରକେଲା ଭର୍ସେସ୍ କର୍ଲା।
କର୍ଲା। ଆଚ୍ଛା, ସେକେଣ୍ଡ ପୁଣି ସେମିଫାଇନାଲ କାହା କାହା ମଧ୍ୟରେ ହେବ?
ଫୁଲଢୋଡ଼ି ଉଜଲପୁର ଭର୍ସେସ୍ କିଷାନ ବ୍ରଦର୍ସ ଗଙ୍ଗାଜଲ।
ହଉ, ଠିକ୍ ଅଛି ଭାଇ। ଆଚ୍ଛା, ଏଥିରେ ଆପଣଙ୍କର ଆଜି ମୁଖ୍ୟ ଅତିଥି କିଏ ଆସିବେ?
ଭବାନୀ ଭୋଇ ଆସିବେ ଆଜି, ଆମର ତଲସରା ବିଧାୟକ।
ଏମଏଲଏ ସାହେବ ଆସିବେ। ଆଚ୍ଛା, ଆଉ କାହାକୁ ନିମନ୍ତ୍ରଣ କରାଯାଇଛି ଭାଇ?
ଆମର ବ୍ୟାଙ୍କ ଚେୟାରମ୍ୟାନ୍, ବ୍ଲକ ଚେୟାରମ୍ୟାନ୍ ଆଉ ଆମର ଫୁଲବାଟ ସରପଞ୍ଚ।
ମାନେ ସ୍ଥାନୀୟ ସରପଞ୍ଚ ଆସିବେ। ଆଚ୍ଛା, ଆପଣମାନଙ୍କର ଖେଳ ଦେଖିବା ପାଇଁ ଆପଣମାନେ କୋଉଠୁ ଆସିଛନ୍ତି ଭାଇ?
ଆମେ ଆସିଛୁ ରାଜଗାଙ୍ଗପୁରରୁ।
ରାଜଗାଙ୍ଗପୁର ଖେଳ ଦେଖିବା ପାଇଁ ଆସିଛନ୍ତି। ଆଚ୍ଛା, ମା ମାନେ ବି ଆସିଛନ୍ତି ନାଇଁ କି ଖେଳ ଦେଖିବା ପାଇଁ? ହଉ, ଠିକ୍ ଅଛି। ହଉ ଭାଇ, thank you ଭାଇ, thank you.
Badagaon ବ୍ଲକରୁ ଶ୍ରୀ ଗଙ୍ଗାଧର ସାହଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।